ପ୍ରଭୁ ଜଗନ୍ନାଥଙ୍କର ଶ୍ରୀମନ୍ଦିର ପରିକ୍ରମାର ଯେଉଁ ଉଦ୍ଘାଟିତ ହେବା ପାଇଁ ଯାଉଛି 17 ତାରିଖରେ, 12 ତାରିଖରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଆମର ସେବାୟତ ଏବଂ ଜଗନ୍ନାଥ କମିଟି ଯେଉଁ ଅଛି ଗଜପତିଙ୍କ ନେତୃତ୍ୱରେ, ତାଙ୍କ ଯେଉଁ ଅନୁରୋଧ ରହିଛି ସମଗ୍ର ଓଡ଼ିଶାର ପୁରପଲ୍ଲୀରୁ ପ୍ରତ୍ୟେକ ପରିବାରରୁ ଜଗନ୍ନାଥଙ୍କର ରଥ ପରିକ୍ରମା କରି ଏବଂ ପ୍ରତି ପରିବାରରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିବା ପାଇଁ, ଯାହାକି 17 ତାରିଖରେ ଜଗନ୍ନାଥଙ୍କର ଯେଉଁ କାର୍ଯ୍ୟକ୍ରମ ରହିବ ସେଥିରେ ବିନିଯୋଗ କରାଯିବ। ସେ ଉଦ୍ଦେଶ୍ୟରେ ନିମାପଡ଼ା ବ୍ଲକର ଆଜି ଭୋଗସଲଦା ପଞ୍ଚାୟତରୁ ବଡ଼େରୀକୋଳ ଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ସମଗ୍ର ନିମାପଡ଼ା ବ୍ଲକର 32ଟା ପଞ୍ଚାୟତ, ନିମାପଡ଼ା ନଗର ଏବଂ ସେହିପରି ଭାବରେ ଗୋପ ବ୍ଲକରେ ମଧ୍ୟ ସବୁ ଗାଁରୁ ସବୁ ପଞ୍ଚାୟତରୁ ଏ କାର୍ଯ୍ୟକ୍ରମ ରହିବ। 15 ତାରିଖ ଭିତରେ ସରିବ ଏବଂ 16 ତାରିଖ ଦିନ ଏ ଯେଉଁ ଚାଉଳ ଗୁଆ ଆଦା ହେଇଥିବ ପ୍ରତି ପଞ୍ଚାୟତର ଗୋଟିଏ ଗୋଟିଏ ମନ୍ଦିରରେ ଗଚ୍ଛିତ ଥିବ। ତାପରେ ଏଟା ବ୍ଲକ ହେଡ଼କ୍ୱାର୍ଟରରେ ଯୋଡ଼ିଏ ମନ୍ଦିର ସ୍ଥିର ହେଇଛି, ସେଠିକି ଯିବ ଏବଂ ତାପରେ ଏ ସମସ୍ତ କଥା ଚାଉଳ ଗୁଆକୁ ଆମର ପୁରୀ ମହାପ୍ରଭୁ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯିବ।